ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ହାଇଭୋଲ୍ଟେଜ୍ ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବାକୁ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କଲା ବିଜେପି। 57 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା। ସେପଟେ ଆଜି କୋଲକାତାରେ ବିଜେପି ପାଇଁ ସମାବେଶ, ଶଙ୍ଖନାଦ କରିବେ ମୋଦି। ଦେଶରେ ଭୟ ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଦେଶରେ 18,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପୁଣି 10,000ରୁ ନୂଆ ସଂକ୍ରମିତ। 8 ରାଜ୍ୟର 63 ଜିଲ୍ଲାରେ ସ୍ଥିତି ବିଗୁଡ଼ୁଛି। ପଞ୍ଜାବ, ମହାରାଷ୍ଟ୍ରକୁ ଗଲେ କେନ୍ଦ୍ରୀୟ ଟିମ୍। ଜଳୁଛି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ। ଶନିବାର ଦେଶରେ ସର୍ବୋଚ୍ଚ ତତଲା ସହର ହେଲା ଭୁବନେଶ୍ୱର। ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଲେ ଗଜପତି ମହାରାଜ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ପଣ ନିଧି ପ୍ରସ୍ତାବ ପାଇଁ ଜଣାଇଲେ ଧନ୍ୟବାଦ। କହିଲେ ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ବିକାଶ ପାଇଁ ନେଇଛନ୍ତି ପଦକ୍ଷେପ। ବିଶ୍ୱ ମହିଳା ଦିବସରେ ମହିଳା କାର୍ଡ ଖେଳିବା ପାଇଁ ରଣନୀତି। ବିଜେଡି କାର୍ଯ୍ୟାଳୟରେ ଭର୍ଚୁଆଲ ରାଲିରେ ମହିଳାଙ୍କୁ ସମ୍ବୋଧିତ କରିବେ ନବୀନ। 5ଟି ପ୍ରଶ୍ନ ପଚାରି ସରକାରଙ୍କୁ ଘେରିଲା ବିଜେପି। ରାଉରକେଲାରେ ମହିଳା ସମାବେଶ କରିବ କଂଗ୍ରେସ। ରଣନୀତି ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ଆଜି ଆୟୋଜିତ ହେବ କାର୍ଯ୍ୟକାରିଣୀ ବୈଠକ। ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ତିଆରି ହେବ ଆଗାମୀ ଦିନର ବ୍ଲୁପ୍ରିଣ୍ଟ। ବିଶ୍ୱ ମହିଳା ଦିବସ ଅବସରରେ ମଞ୍ଜରୀ ଟିଭିରେ ଓଡ଼ିଆ ଫିଲ୍ମ ବିସର୍ଜନ। ଆଜି ସନ୍ଧ୍ୟା 6ଟାରେ ହେବ ୱାର୍ଲଡ ଟେଲିଭିଜନ ପ୍ରିମିୟର। ରାମକୃଷ୍ଣ ପାଢ଼ୀଙ୍କ ନିର୍ଦ୍ଦେଶନାରେ ରହିଛି ଶ୍ରଦ୍ଧା ସୁଭାଶିଷ ଓ ଲରେନ୍ସଙ୍କ ଅଭିନୟ।